ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଲଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର କମଲ ଲୋଚନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ପ୍ରଗତି ପାଇଁ ଶିକ୍ଷା ସହିତ ଦକ୍ଷତା ବିକାଶ ହିଁ ବିକଳ୍ପ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କଲେଜର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ଭାରତ ସରକାର ସହଯୋଗୀ ହେବେ। ତେବେ କଲେଜକୁ ବିଧିବଦ୍ଧ ଭାବେ ସରକାରୀ କଲେଜ କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। କଲେଜକୁ ସରକାରୀ ମାନ୍ୟତା ମିଳିଲେ ଜନଜାତି ଛାତ୍ରଛାତ୍ରୀମାନେ ବିଶେଷ ଲାଭ ପାଇବେ। ସ୍ଥାନୀୟ ଏବଂ ମାତୃଭାଷାରେ ପାଠ ପଢ଼ିବା ପାଇଁ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ମାତୃଭାଷାରେ ଶିକ୍ଷା ମଣିଷକୁ ଉଚ୍ଚତର ସୋପାନକୁ ନେଇଥାଏ। ଜିଲ୍ଲାର ପ୍ରଗତିରେ ହିଁ ରାଜ୍ୟ ଏବଂ ଦେଶର ପ୍ରଗତି ହୋଇଥାଏ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଆଗାମୀ 10 ବର୍ଷ ପାଇଁ ଜିଲ୍ଲାରେ ଜ୍ଞାନର ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ତଥା ପ୍ରାଥମିକ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ର ଅନୁଷ୍ଠାନଗୁଡ଼ିକରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରାଧ୍ୟାପକଙ୍କ କାପାସିଟି ବିଲ୍ଡିଂକୁ ବଢ଼ାଇବା, ଦକ୍ଷତା ବିକାଶକୁ ପ୍ରୋତ୍ସାହନ, ନିଯୁକ୍ତି ଏବଂ ଅଞ୍ଚଳର ଦକ୍ଷତା ପରିସଂସ୍ଥାନକୁ ମଜବୁତ କରିବା ଉପରେ ସମୀକ୍ଷା କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ସ୍କିଲ୍ ମ୍ୟାପିଂ କଲେ ହିଁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ବଢ଼ିବ। ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରରେ ମୋଦି ସରକାର ସ୍କିଲିଂ ଏବଂ 100% ଶିକ୍ଷା ଉପରେ ଜୋର ଦେଉଛନ୍ତି। ଜିଲ୍ଲାରେ ଚାଷୀମାନେ ଇସ୍ରାଏଲ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ଚାଷ କରିବା ମଧ୍ୟ ପ୍ରଶଂସନୀୟ। ନବରଙ୍ଗପୁରର ଜୀବନ ଏବଂ ସ୍ପନ୍ଦନ ନବରଙ୍ଗପୁର କଲେଜ ସହିତ ଯୋଡ଼ି ହୋଇ ରହିଛି। ଭାରତମାଳା ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଲେ ନବରଙ୍ଗପୁରର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଅଞ୍ଚଳ ଯେଉଁ ମହାପୁରୁଷମାନେ ଏ କଲେଜକୁ ବହୁତ ଦୂରଦୃଷ୍ଟି ରଖିକି ଆରମ୍ଭ କରିଥିଲେ, ଆଜି ସେମାନଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଦୂରଦୃଷ୍ଟି କାରଣରୁ ଏ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଉଚ୍ଚମାନର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ପାଖାପାଖି 70 ଭାଗ ପିଲା ଏହି ଅନୁଷ୍ଠାନରେ ବଞ୍ଚିତ ବର୍ଗ ପିଲାମାନେ ପାଠ ପଢ଼ୁଛନ୍ତି। ଏହାକୁ ଆଗାମୀ ଦିନରେ ଗୋଟିଏ ଭଲ ଶିକ୍ଷାନୁଷ୍ଠାନ ହେଉ, ୟା ପାଇଁ ଭାରତ ସରକାର ବି ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ଦାୟିତ୍ୱ ନେବ। ଏଇଠି କେମିତି ସ୍କିଲ୍ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଏଜୁକେସନ୍ କରିବା, ତା ପାଇଁ ବି ଗୁରୁତ୍ୱ ଦେବା ପାଇଁ ଆବଶ୍ୟକତା ଅଛି।